ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ମିଠା ରେସିପି ସେୟାର କରିଛି, ଯେମିତିକି ଆପଣ ଘରେ ସମସ୍ତେ ବନେଇ ପାରିବେ ଆଉ ବନେଇବା ବହୁତ ସହଜ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ରେସିପି ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ନେଇଯାଇଛି ବା 1 ଲିଟର ଏଠି କ୍ଷୀର ନେଇଛି। ତ ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ଜାଗା ବସେଇ ନେବେ। ତାପରେ କ'ଣ କରିବେ ନା, ଏମିତି କ୍ଷୀର ପ୍ୟାକେଟ୍କୁ ଖୋଲିକି ଦେଇଦେବେ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏହି ରେସିପି ବନେଇବା ବହୁତ ସହଜ। ଆପଣ ଏହି ରେସିପିଟିକୁ 15ରୁ 20 ମିନିଟ୍ ଭିତରେ ବନେଇ ପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହେଇଥିଲା। ଆପଣ ଯଦି ଏମିତି କିଛି ମିଠା ରେସିପି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। କ୍ଷୀରକୁ ଆପଣ ବିଲକୁଲ ବି ଅଧିକ ସମୟ ଫୁଟେଇବେ ନାହିଁ। ଯେତେବେଳେ ଦେଖିବେ ଏମିତି ଗୋଟେ ଫୁଟଣା ଆସିଯାଇଥିବ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଲେମ୍ବୁକୁ ଚିପୁଡ଼ିକି ତା ରସକୁ ଦେଇପାରିବେ, ନାହିଁ ତ ଏଠି ଭିନେଗାର ୟୁଜ୍ କରିପାରିବେ। ତ ମୁଁ ଏଠି ଲେମ୍ବୁ ଗୋଟେକୁ ଚିପୁଡ଼ିକି ତା ରସକୁ ଏମିତି ବାହାର କରିକି ରଖି ନେଇଥିଲି। ଏବେ ଯେହେତୁ କ୍ଷୀର ଫୁଟି ଯାଇଛି, ଏବେ ମୁଁ ଲେମ୍ବୁ ରସକୁ ବାହାର କରିକି ଦେଇଦେଇଛି। ତ ତାପରେ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତାପରେ ଯେତେବେଳେ ଲେମ୍ବୁ ରସକୁ ଦେଇସାରିବେ, ହାଇ ଫ୍ଲେମ୍ରେ ଟିକେ ରଖିବେ ଏବଂ ତାପରେ ସଙ୍ଗେ ସଙ୍ଗେ ଆପଣ ଗ୍ୟାସ୍ ଅଫ୍ କରିନେବେ। ଯେତେବେଳେ ଦେଖିବେ ଛେନାଟି ଛିଡ଼ି ଆସିଲାଣି, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିନେବେ। ତ ଦେଖନ୍ତୁ, ଆ ଭିତରେ ଛେନାଟି ଧୀରେ ଧୀରେ ଛିଣ୍ଡି ଯାଇଛି ଏବଂ ମୁଁ ଏଠି ଗ୍ୟାସ୍ ଅଫ୍ କରିନେଇଛି। ତାଠୁ ଆପଣ ବିଲକୁଲ ବି ଅଧିକ ସମୟ ଫୁଟେଇବେ ନାହିଁ, କାହିଁକିନା ଛେନା ଟାଣ ହେଇଯିବ। ତ ଏବେ ଛେନା ପ୍ରସ୍ତୁତ ହେଇଯାଇଛି। ତ ଛେନାକୁ ଏବେ କ'ଣ କରିବା ନା, ଏମିତି ଗୋଟେ ଜାଲିରେ ବାହାର କରିନେବେ ଏବଂ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ଛେନାଟିକୁ ଧୋଇ ନେବେ। ତ ଏହିପରି ଧୋଇ ସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଛେନାକୁ ଟିକେ ହାତ ସାହାଯ୍ୟରେ ଏମିତି ଟିକେ ଚିପୁଡ଼ିଲା ପରିକି ଏମିତି ଦାବି ଦାବି ଦେବେ, କାହିଁକି ନା ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଛେନାରେ ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ। ତ ଏଇଭଳି ଭାବେ ଛେନାରୁ ମୁଁ ଏମିତି ପାଣି ବାହାର କରି ନେଇଛି ଏବଂ ଏମିତି କିଛି ସେକେଣ୍ଡ ଆପଣ ରଖିନେବେ। ତାପରେ କ'ଣ କରିବେ ନା, ଛେନାକୁ ଗୋଟେ ଥାଳିକୁ ଏମିତି ବାହାର କରିନେବେ। ତ ଆ ଭିତରେ ଛେନାରୁ ମୁଁ ପାଣି ବାହାର କରି ନେଇଛି ବା ଛେନା ମଧ୍ୟ ଥଣ୍ଡା ହେଇଯାଇଛି। ତ ଏବେ କ'ଣ କରିବେ ନା, ଏମିତି ଗୋଟେ ଥାଳିକୁ ବାହାର କରିନେବେ ଛେନାକୁ। ତାପରେ କ'ଣ କରିବେ ନା, ହାତରେ ଏମିତି ଟିକେ ଭାଙ୍ଗି ନେବେ ଛେନା ଗୁଡ଼ିକ। ତାପରେ ଏଠି ସ୍ୱାଦ ଅନୁସାରେ ଆପଣ ଏଠି ଚିନି ଦେଇଦେବେ। ତ ଚିନି ଏଠି 3 ବଡ଼ ଚାମଚ ଦେଇଛି। ତ ଚିନି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି କିଛି ଗୁଜୁରାତି ଗୁଣ୍ଡ ଦେଇଦେବେ। ତ ତାପରେ ଏଠି କ'ଣ କରିବେ ନା, ତାପରେ ଆପଣ ଏଠି କିଛି ଅମୁଲ ଦେଇଦେବେ। ତ ଅମୁଲ ଏଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ହିଁ ନେଇଛି, ଗ୍ରାମ ହିସାବରେ 100 ଗ୍ରାମ ଅଛି। ତ ଅମୁଲକୁ ଦେଇକି ତାପରେ କ'ଣ କରିବେ, ହାତ ସାହାଯ୍ୟରେ ଭଲ ଭାବରେ ଏଇଭଳି ଭାବେ ଏମିତି ମିଶାଇ ନେବେ। ତ ହାତରେ ଆପଣ ଏଇଭଳି ଭାବେ ମିଶାଇବେ। ତ ଏଠି ଚିକଣ କରିକି କିଛି ଚକଟିବା ଛେନାକୁ ଆବଶ୍ୟକ ହିଁ ନାହିଁ। ତ ଆପଣ ଏମିତି ଚକଟି ପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆ ଭିତରେ ଦେଖନ୍ତୁ, ମୁଁ ଏମିତି ଚକଟି ନେଇଛି। ତ ଏବେ କ'ଣ କରିବା ନା, ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ତାପରେ ଏମିତି ଗୋଟେ ଆପଣ ଗିନା ହେଉ ବା କେକ୍ ଟିନ୍, ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ଏମିତି ଗୋଟେ ଜାଗା ନେଇଯିବେ ଏବଂ ତାପରେ କ'ଣ କରିବେ ନା, ଏମିତି କିଛି ଗୁଆ ଘିଅ ଲଗାଇ ନେବେ ଚାରିପଟ। ତାପରେ ଆପଣ ଯେଉଁ ଛେନାକୁ ରଖିଥିବେ, ତାପରେ ସେଇ ଛେନାକୁ ଦେଇଦେବେ। ତ ଛେନାକୁ ଏମିତି ସେଇ ଗିନାରେ ଦେଇକି ସେଟ୍ କରିନେବେ। ତ ଏଇଭଳି ଭାବେ ମୁଁ ଏମିତି ଦେଇକି ହାତ ସାହାଯ୍ୟରେ ସେଟ୍ କରିନେଇଛି। ତାପରେ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଏବଂ କଡ଼େଇରେ ଗୋଟେ ବଡ଼ ଗ୍ଲାସ୍ ବା ଦେଢ଼ ବଡ଼ ଗ୍ଲାସ୍ ଭଳି ମୁଁ ପାଣି ଦେଇଦେଇଛି। ତ ପାଣି ଦେଇକି ପାଣିକୁ କ'ଣ କରିବେ ନା, ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣି ଫୁଟି ଆସିବ, ତାପରେ ଆପଣ ଏଇ ଗିନାକୁ ନେଇକି ମଝିରେ ଏମିତି ରଖିନେବେ ଏବଂ ତାପରେ କ'ଣ କରିବେ ନା, ତାପରେ ଏମିତି ଗୋଟେ କଭର୍ କରିନେବେ। ତା ଉପରେ ପୁଣି ଆଉ ଗୋଟେ କଭର୍ କରିନେବେ। ତ ଏଇଭଳି ଭାବେ ଆପଣ କଭର୍ କରିକି ତ ଏଠି 15ରୁ 20 ମିନିଟ୍ ଏମିତି କଭର୍ କରିକି ରଖିନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇରେ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଏବଂ ଏଇଭଳି ଭାବେ ଏମିତି ଷ୍ଟିମ୍ ହେବାକୁ ଛାଡ଼ିଦେବେ। ତ ମୁଁ ଆପଣଙ୍କୁ ଏଠି 20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଆ ଭିତରେ ସବୁ ପାଣି ଶୁଖିଯାଇଛି କଡ଼େଇରୁ ଏବଂ ଭଲ ଭାବେ ବି ମଧ୍ୟ ହେଇ ଆସିଲାଣି ଆମର ଏଇ ମିଠା ରେସିପିଟି। ତ ଏବେ କ'ଣ କରିବା, ଏବେ ମୁଁ ତ ଗ୍ୟାସ୍ ଅଫ୍ କରିନେଇଛି ଏବଂ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ତାପରେ କ'ଣ କରିବା ନା, ଏମିତି ନାଇଫ୍ ସାହାଯ୍ୟରେ ଆପଣ କାଟିକି ମିଠାକୁ ଏଇଭଳି ଭାବେ ସ୍କୋୟାର ପିସେସ୍ରେ ବାହାର କରିପାରିବେ। ତ ଆଜିର ଏଇ ମିଠା ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏଇ ରେସିପିକୁ 15ରୁ 20 ମିନିଟ୍ ଭିତରେ ବନେଇ ପାରିବେ। ନାହିଁ ତ କ୍ଷୀର ଯଦି ଘରେ ଅଛି ବା ଛିଣ୍ଡି ଯାଇଛି, ଆପଣ ଏମିତି ଗୋଟିଏ ସୁଆଦିଆ ମିଠା ରେସିପି ଘରେ ବନେଇକି ଖାଇପାରିବେ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଏଇ
ଛେନା ସନ୍ଦେଶ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।